ନିଆଁ ବର୍ଷା ହେଉଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଆସୁଛି। ଆଜି ଯଦି ତାପମାତ୍ରା ଦେଖାଯାଏ, ଝାରସୁଗୁଡ଼ା ହେଉଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 43.6 ଡିଗ୍ରୀ ରହିଥିଲା ବେଳେ ସମ୍ବଲପୁରରେ 42.6 ଡିଗ୍ରୀ ତାପମାତ୍ରା ରହିଛି। ତା ସହିତ ହୀରାକୁଦରେ ମଧ୍ୟ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ଆଜି ମଧ୍ୟ ତାପମାତ୍ରା କ୍ରମଶଃ ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି 38 ଡିଗ୍ରୀ ଥିଲା, କିନ୍ତୁ ଗତ ରବିବାର 43 ଡିଗ୍ରୀ ମଧ୍ୟ ଛୁଇଁଥିଲା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଏସବୁ ଭିତରେ ଯାହା ଆକଳନ କରାଯାଉଛି, ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ତାପମାତ୍ରା ଆହୁରି 3-4 ଦିନ ବଢ଼ିପାରେ ବୋଲି ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିଆଁ ବର୍ଷା ହେଉଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଆସୁଛି। ଆଜି ଯଦି ତାପମାତ୍ରା ଦେଖାଯାଏ, ଝାରସୁଗୁଡ଼ା ହେଉଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 43.6 ଡିଗ୍ରୀ ରହିଥିଲା ବେଳେ ସମ୍ବଲପୁରରେ 42.6 ଡିଗ୍ରୀ ତାପମାତ୍ରା ରହିଛି। ତା ସହିତ ହୀରାକୁଦରେ ମଧ୍ୟ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ଆଜି ମଧ୍ୟ ତାପମାତ୍ରା କ୍ରମଶଃ ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି 38 ଡିଗ୍ରୀ ଥିଲା, କିନ୍ତୁ ଗତ ରବିବାର 43 ଡିଗ୍ରୀ ମଧ୍ୟ ଛୁଇଁଥିଲା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଏସବୁ ଭିତରେ ଯାହା ଆକଳନ କରାଯାଉଛି, ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ତାପମାତ୍ରା ଆହୁରି 3-4 ଦିନ ବଢ଼ିପାରେ ବୋଲି ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।